କମ୍ପ୍ୟୁଟର କିମ୍ବା ଲାପଟପ୍ର ଗୁଗୁଲ୍ କ୍ରୋମ୍ ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ ମୋ ଘର। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ମୋ ଘରର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଥିବା ଲଗ୍ଇନ୍ ଅପସନ୍ର ଆପ୍ଲିକାଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଆଉ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ଦ୍ୱାରା ଲଗ୍ଇନ୍ କରିଦିଅନ୍ତୁ। ମୁଁ ଏଠି ମୋ ଆଧାର ନମ୍ବରଟି ମାରିଦେଉଛି। ଆପଣ ଏହା ନିଜ ଆଣ୍ଡ୍ରଏଡ଼୍ ଫୋନ୍ ଦ୍ୱାରା ବି କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରୁନି, କମ୍ପ୍ୟୁଟର କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯାଇଥିବ, ତ ମୋବାଇଲରୁ OTPଟି ଦେଖି ଟାଇପ୍ କରିଦିଅନ୍ତୁ। ଆଉ ଭେରିଫାଏ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କୁ ଆଗରୁ ଫିଲ୍ଅପ୍ ହେଇଥିବା ଡିଟେଲ୍ସକୁ ଅଟୋମେଟିକ୍ ପଳେଇ ଆସିବ। ଆଉ ଏଠି ଆପଣ ଇଜିଲି ମଡ଼ିଫାଏ ତାହାକୁ କରିପାରିବେ। ଦେନ୍ ଆମର ପ୍ରଥମ ଆବେଦନ ଫର୍ମରେ କିଛି ମଡ଼ିଫାଏ କରିବାର ନାହିଁ। ଦେନ୍ ଆମେ ସେଥିପାଇଁ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିଦେବା। ଦେନ୍ ଦ୍ୱିତୀୟ ଆବେଦନ ଫର୍ମଟି ବାହାରି ଆସିବ। ଦେନ୍ ଆପଣ ଯଦି ଚାହିଁବେ, ଏଠି କିଛି ମଡ଼ିଫାଏ କରିପାରିବେ, ଦେନ୍ ନହେଲେ ଆଗକୁ ଚାଲିବେ। ଦେନ୍ ମୁଁ ଏସବୁ ଡିଟେଲ୍ସକୁ ସିକ୍ୟୁରିଟି ରିଜନ୍ ପାଇଁ ବ୍ଲର୍ କରିଦେଉଛି। ଦେନ୍ ଆପଣ ଏହିପରି ଭାବରେ ଅଟୋମେଟିକ୍ ଆପଣ ଆପଣଙ୍କର ଡିଟେଲ୍ସକୁ ମଡ଼ିଫାଏ କରିପାରିବେ ଆଉ ବଦଳାଇକି ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତ ଚାଲନ୍ତୁ ଦେଖିବା କିପରି ଏହାକୁ ମଡ଼ିଫାଏ କରିବା। ତାପରେ ଦେଖନ୍ତୁ, ପଞ୍ଚମ ଆବେଦନ ଫର୍ମଟି ପଳାଇ ଆସିଛି। ଏଠାରେ ଆପଣ ଆପଣଙ୍କର ପାସଫଟୋଟି ଦେବେ, ଯାହାକି 200 କେବିରୁ ତଳକୁ ହେଇଥିବା ଦରକାର। ତେଣୁ ଆମେ ପାସଫଟୋ ସ୍କାନ୍ କରି କମ୍ପ୍ୟୁଟରରେ ରଖିଛୁ। ତ ପାସଫଟୋ କ୍ଲିକ୍ କରି କମ୍ପ୍ୟୁଟରର ଫୋଲ୍ଡରଟିକୁ ଖୋଲି ଦିଅନ୍ତୁ ଆଉ ସେଠାରୁ ପାସପୋର୍ଟକୁ ଚୁଜ୍ କରି ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ପାସପୋର୍ଟରେ ଦିଆଯାଇଥିବା ନାଁଟା ଅଟୋମେଟିକ୍ ଏଠାରେ ପଳାଇ ଆସିବ। ସେହିପରି ଆଧାର କାର୍ଡ଼ଟିକୁ ଚୁଜ୍ କରି ଆପଣ ସ୍କାନ୍ କରିଥିବା ଆଧାର କାର୍ଡ଼କୁ ମଧ୍ୟ ଚୁଜ୍ କରିପାରିବେ। ଦେନ୍ ଆଧାର କାର୍ଡ଼ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କମ୍ପ୍ୟୁଟର ଯେକୌଣସି ଫୋଲ୍ଡର ଆପଣ ରଖିଥିବେ, ସେ ଫୋଲ୍ଡର ଫାଇଲ୍ଟିକୁ ଚୁଜ୍ କରନ୍ତୁ ଆଉ ସେ ଫାଇଲ୍ଟି 200 କେବିରୁ ତଳକୁ ହେଇଥିବା ଦରକାର। ତ ଯଦି ଆପଣ ଏହାକୁ କମ୍ପ୍ରେସ୍ କରିନାହାନ୍ତି, ତ ଆପଣ ପ୍ରପର୍ଟିସ୍କୁ କ୍ଲିକ୍ କରି ଦେଖିପାରିବେ ସେ ଫାଇଲ୍ର ସାଇଜ୍ କେତେ ଅଛି। ଦେନ୍ ତାପରେ ଏହାକୁ ଓକେ କରି ଚୁଜ୍ କରି ଆପଣ ସିଲେକ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ଆଧାର କାର୍ଡ଼ଟି ସିଲେକ୍ଟେଡ଼ ହେଇଯାଇଛି। ଦେନ୍ ଏଠାରେ ଆପଣ ଆପଣଙ୍କର ଯେକୌଣସି KYC document, voter ID card କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଏହା ମ୍ୟାଣ୍ଡେଟୋରୀ ନୁହେଁ। ଯେହେତୁ ଆମେ ଉପରେ ଆଧାର କାର୍ଡ଼ ଦେଇଛୁ, ତ ତଳେ ଦେବା କିଛି ଆବଶ୍ୟକ ନୁହେଁ। ତେଣୁ 3 ନମ୍ବରରେ ଆୟ ପ୍ରମାଣପତ୍ରରେ ଆମେ କ୍ଲିକ୍ କରି ଇନକମ୍ ସାର୍ଟିଫିକେଟ୍ଟି ଦେଇପାରିବା। ଏଠାରେ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କ କମ୍ପ୍ୟୁଟର କିମ୍ବା ଲାପଟପ୍ରେ ଯେଉଁଠି ଆପଣ ଇନକମ୍ ସାର୍ଟିଫିକେଟ୍ଟି ସ୍କାନ୍ କରିକି ରଖିଛନ୍ତି, ସେଠାରେ କ୍ଲିକ୍ କରିଦେଇକି ତାର ପ୍ରପର୍ଟିଜ୍କୁ ଚେକ୍ କରନ୍ତୁ। ଦେଖନ୍ତୁ, ଏହା 200 କେବିରୁ ତଳକୁ ହେଇଥିବ। ଦେନ୍ ଏଠାରେ ସିଲେକ୍ଟ କରିଦିଅନ୍ତୁ। ସେହିପରି ଆପଣ ଆପଣଙ୍କର ଜମିର ପଟ୍ଟାଟିକୁ ସିଲେକ୍ଟ କରିକି ଚୁଜ୍ କରିଦିଅନ୍ତୁ। ତାପରେ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସବୁ ଫର୍ମଟି ପଳାଇ ଆସିବ, ପ୍ରଥମରୁ ଶେଷ ଯାଏଁ, ଯାହା ଯାହା ଆପଣ ମଡ଼ିଫାଇ କରିଛନ୍ତି ଓ ଯାହା ଆଗରୁ ସିଲେକ୍ଟେଡ଼ ଥିଲା। ଦେନ୍ ଏହାକୁ ଆପଣ ଆଉ ଥରେ ଦେଖିଦିଅନ୍ତୁ ଆଉ ଭେରିଫାଇ କରିଦିଅନ୍ତୁ। ଦେନ୍ ଆପଣ ଯଦି କନଫର୍ମ ହେଇଗଲେ, ଦେନ୍ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେଟ୍ ସବମିଟେଡ଼ ସକ୍ସେସଫୁଲ୍ ଲେଖା ହେଲା। ଏଠାରେ ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ସବମିଟ୍ ସକ୍ସେସଫୁଲ୍ ହେଇ ତାର ରେଫରେନ୍ସ ଆଇଡ଼ିଟି ପଳାଇ ଆସିଲା।